ଇଂଲିଶ ମିଡିୟମ, ମତେ ଏମିତି ଲାଗୁଛି ଯେମିତି ମତେ ସମସ୍ତେ ଛାଡ଼ିକି ଚାଲିଯିବେ। ମୁଁ ପୁଣି ଥରେ ଏକା ହେଇଯିବି।
ସରି, ଏମିତି ହେଇପାରିବନି ନା, ଏମିତି ହେଇପାରିବ ନାହିଁ। କାହିଁକିନା ମୁଁ ଟିକେ ଚିପକୁ ଟାଇପ୍ର ହଜବେଣ୍ଡ, ସେଥିପାଇଁ ମୁଁ ତମକୁ କେବେ ବି ଛାଡ଼ିକି କୁଆଡ଼େ ଯିବିନି।
Pinky promise.
Pinky promise, my stupid girl.
Very stupid boy.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ। Good morning, Papa. Your breakfast. ଆରେ ପାପା, ତମେ ତମର ଏଇଠି କ'ଣ ଅବସ୍ଥା କରି ରଖିଛ କହିଲ? ହଁ, ତମେ ତ ଗୋଟେ ଦିନରେ କାନ୍ଦି କାନ୍ଦି ଅନୁ ସେନାପତିରୁ ସିଧା ଦ୍ୱାରପାଳ ସେନାପତି ହିଁ ବନି ଯାଇଛ। ନଟ୍ ଫେର୍। ହଁ, ଏନିୱେଜ, ବ୍ୟାଡ୍ ଲକ୍। ତମେ ଯଦି କାନ୍ଦି କାନ୍ଦି ସବୁଦିନ ପାଇଁ ଉପରକୁ ବି ପଳେଇବ ନା, ମୁଁ ତମ ଆଖିରୁ ଲୁହ ଜମା ବି ଶୁଖିବାକୁ ଦେବିନି, and that's my promise. Papa, have your breakfast.
ଏବେ ଏଠି କେହି ବି ନାହାନ୍ତି। ମୋ ପାଇଁ ଖାଇବା ଆଣି ଜମା ବି ଆକ୍ଟିଂ କରନି।
That's right. Wow, first time ପାଇଁ ଲାଇଫରେ ତମେ ଠିକ କଥା କହିଛ। କଂଗ୍ରାଚୁଲେସନ୍ସ। ଆରେ ପାପା, ମୋ ଚିନ୍ତା ତୋ ପାଇଁ ନୁହେଁ ରେ, ମୋ ନିଜ ପାଇଁ, ମୋ ପାଇଁ। କିଛି ଟେନସନ୍ ନାହିଁ, ମୁଁ ମୋ ନିଜ ହାତରେ ତମକୁ ଖୁଆଇ ଦଉଛି। Papa, have your breakfast.
Property paper.
Autograph please.
ମୋ ପାଖରେ ଯାହା ବି ଅଛି ସେସବୁ ସିଆର ପ୍ରପର୍ଟି, ଆଉ ପ୍ରପର୍ଟି ନିଜ ଝିଅକୁ ଦିଆଯାଏ, କାଉ କୋଇଲିଙ୍କ ଆଗରେ ପକାଯାଏନି।
ୱେଲ୍ ପାପା, ଯଦି ସେ ଚିଲ କି କାଉ ନିଜ ଝିଅକୁ ଖାଇବା ଭାବିକି ଟେକିକି ନେଇଯାଏ ତାହେଲେ? ବେଶୀ ନାଟକ ନ କରି ଚୁପଚାପ ସାଇନ୍ କର, ନହେଲେ ପାପା ତମେ ତ ଜାଣିଥିବ ମୁଁ କ'ଣ କରିବି। ନା ଭୁଲି ଯାଇଛ ଯେ ମୁଁ କ'ଣ କରିପାରିବି? କିଛି ଟେନସନ୍ ନାହିଁ, ମୁଁ ଏବେ ମନେ ପକେଇ ଦଉଛି ଯେ କ'ଣ ମୁଁ। ହଁ, କ'ଣ?
ଆକ୍ସିଡେଣ୍ଟ ହଉ ହଉ ରହିଗଲା, ଆଉ ଆପଣ ସକାଳୁ ସକାଳୁ କାମ କରିବାକୁ ବସିଗଲେଣି ନାଇଁ? ଏଇଟା ବ୍ରେକଫାଷ୍ଟ ଟାଇମ୍, ଆଉ ଖାଇବା ସମୟରେ କାମ କରିବା ଜମାରୁ ବି ଆଲାଉଡ଼ ନାହିଁ, ଜମାରୁ ବି ନୁହଁ।
ଗୋଟେ ଅନାଥ ହେଇକି ନିଜ ଝିଅ ଭଳିଆ ବିହେଭ୍ କରିବା is also not allowed, Chiki. ଚାଲ ଯା ଏଠୁ, ଭାଗ।
ତୁ ଶୁଣିପାରିଲୁନି ମୋ ଝିଅ କ'ଣ କହିଲା? ଚାଲିଯା ଏଠୁ, କହିଲି ପରା, ଯା ଏଠୁ।
ଅଙ୍କଲ, ଆପଣ ମୋ ବାପାଙ୍କ ପରି, ଆଉ ଏ ରାଗକୁ ଚିକି ଜମା ବି ମାଇଣ୍ଡ କରିବନି। କିନ୍ତୁ ହଁ, ଆପଣଙ୍କୁ ଟେଷ୍ଟି ଟେଷ୍ଟି ଆଉ ବଢ଼ିଆ ବଢ଼ିଆ ଖାଦ୍ୟ ଖୁଆଇ ଆପଣଙ୍କ ଦେହକୁ ଜଲ୍ଦି ଜଲ୍ଦି ଠିକ୍ କରିଦେବି। ନିଅନ୍ତୁ, ଖାଇବା ଖାଆନ୍ତୁ।
ଆବେ ଚିକି, ତୁ ମଝିରେ ନ ଆସିଥିଲେ ଏବେ ସୁଦ୍ଧା ଏ ପେପରରେ ସାଇନ୍ ହେଇସାରନ୍ତାଣି। ଛାଡ଼, ପରେ କରିଦେବି। ଆଟଲିଷ୍ଟ ଇଡ଼ିୟଟକୁ ବଞ୍ଚେଇବାକୁ ଯାଇ ଏ ବୁଢ଼ା ମୁହଁ ତ ଖୋଲୁନି, ପେପର୍ସ ଏବେ ପାଇଁ ଲୁଚେଇ ଦଉଛି।
ରୁହି କିଛି ନା କିଛି ଗୋଟେ ଖେଚୁଡ଼ି ପକାଉଛି, କିନ୍ତୁ ମୁଁ ତାକୁ ଜାଣିକି ହିଁ ରହିବି। କ'ଣ ତାର ପ୍ଲାନ୍? ଏବେ ସେ କ'ଣ କହୁଥିଲା ଅଙ୍କଲକୁ, ଆଉ ସେ ଏତେ ଡରିଲା ପରି କାହିଁକି ଲାଗୁଛି? ହେ ମମି, ପ୍ଲିଜ୍, ମୋତେ ନା ଖାଲି ରୁହିର ସେ ପ୍ଲାନ୍ ଜାଣିବାର ଅଛି। ତୁ ବାସ୍ ମୋ ସହିତ ରହ। ହ୍ୟାଲୋ, ସିଟି ହସ୍ପିଟାଲ ସାର୍, ମୁଁ ଚିକି ଅଗସ୍ତି କହୁଛି। ମୋ ଆଣ୍ଟିଙ୍କୁ କେହି ଦେଖା କରିବାକୁ ଆସିଥିଲେ କି? ଆଉ ସାର୍ ପ୍ଲିଜ୍, ତାଙ୍କୁ ଯଦି କେହି ଦେଖା କରିବାକୁ ଆସନ୍ତି କି ତାଙ୍କୁ ଫୋନ୍ କରନ୍ତି, ତାହେଲେ ମୋତେ ଟିକେ ଜଣେଇଦେବେ ସାର୍ ପ୍ଲିଜ୍। ଆଉ ଆପଣଙ୍କ ହସ୍ପିଟାଲରେ ଯେଉଁ ସ୍ମୋକ୍ ହେଇଥିଲା ସେଟା କିଏ କରିଥିଲା ଆଉ ସେସବୁ ରିଲେଟେଡ଼୍ ଯାହା ବି CCTV footage ଅଛି ତାକୁ ଆପଣ ପେନ୍ଡ୍ରାଇଭ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ, ମୁଁ ସନ୍ଧ୍ୟାରେ ଯାଇ ନେଇ ଆସିବି।
ଆବେ, ଯଦି ତୋର କିଛି ଦେଖିବାର ଅଛି ତ ତୋ ମ୍ୟାରେଜ୍ ଭିଡ଼ିଓ ଦେଖ, ନହେଲେ ତରଙ୍ଗର ନୂଆ ତୁ ରାଜା ମୁଁ ରାଣୀ ଆସୁଛି ତାକୁ ଦେଖ। କିନ୍ତୁ ନା, ୟାକୁ ତ ହସ୍ପିଟାଲର CCTV footage ଦେଖିବାର ଅଛି ନା। ଏବେ ତ ପ୍ରଥମେ ମୋତେ ସେ CCTV ଫୁଟେଜକୁ ଆଗ ହଟେଇବାକୁ ପଡ଼ିବ। ରହ। ଆରେ ଛାଡ଼ ଟିକେ, କ'ଣ କରୁଛୁ କ'ଣ? ଚିକି, ଚିକି ଛାଡ଼ ମତେ, ମୋ ହାତ ଛାଡ଼ କହୁଛି। ଚିକି, ମୋ ହାତ ଛାଡ଼େ।
ମୁଁ ଜାଣିଥିଲି ମୋ କଥା ଶୁଣି ତୋ ଚେହେରାର ବାର ବାଜିଯିବ। ହେଲେ ସତ କଥା ହେଲା, ମୁଁ ତୋତେ ଧରିବା ପାଇଁ ମିଛ କଲ୍ କରିଥିଲି, ଆଉ ତୁ ଧରା ପଡ଼ିଗଲୁ। ଆରେ, ଏଇଟା କୋଉ ପେପର?
ମରିଗଲି ଆଜି, ସବୁ ବର୍ବାଦ ହେଇଗଲା ଭଗବାନ। ଏଇ ଚିକି, ଚିକି ଦେଖ ସେଟା। ଦେଖ ଚିକି, ସେଟା ମୋ ପ୍ରାଇଭେଟ ପେପର, ତାକୁ ହାତ ଲଗାନି କହିଦଉଛି। ଛାଡ଼ ଛାଡ଼।
ଏ ପେପର ଇଗ୍ନୋର କରିବା ଚିକି ମାଇଣ୍ଡ କରେନି, କିନ୍ତୁ ତୁ ମୋତେ ଏ ପେପରକୁ ଲୁଚେଇବାକୁ ଯାଇ ବିନା ପାଣିରେ ବି ମାଛ ବସେଇଦେଲୁ। ଆଉ ଏ କଥାରେ ଚିକି ନିଶ୍ଚୟ ମାଇଣ୍ଡ କରିବ। ଏବେ ତ ମୁଁ ୟାକୁ ନିଶ୍ଚୟ ଦେଖିବି।
ତୁ ଭୁଲ କରୁଛୁ ଚିକି।
ଚିକି ରହିଯା, ଭଲରେ ଭାବିନ କହିଦଉଛି, ନହେଲେ। I I I, ଦେଖ ସେ ମୋ ସହିତ କ'ଣ କେମିତି କରୁଛି। ଆଇ.
ତୁ ଠିକ ଅଛୁ ତ ମା?
I.
ଚିକି, ଆରେ କଣ ଏସବୁ? ଉଠ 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 ଉଠ। ଠିକ ଅଛ ନା ତମେ? ତମର କିଛି ହେଇନି ତ?
I.
ଜେଜେମା, ସବୁ କ'ଣ ହଉଛି? କ'ଣ ପାଇଁ ତମେ ଏମିତି ଚିକିକୁ ଠେଲିଲ? ତାଙ୍କର ଯଦି ଏବେ କିଛି ହେଇଯାଇଥାନ୍ତା ତାହେଲେ?
ହେଇଯାଇଥିଲେ ହେଇଯାଇଥାନ୍ତା, କଣଟା ଅସୁବିଧା ହେଇଯାଇଥାନ୍ତା?
ଦେଖ ଜେଜେମା, ତମେ ବାରମ୍ବାର ଚିକିଙ୍କୁ ହଟ୍ କରୁଛ, ଆଉ ଗୋଟେ ମିଛେଇ ପାଇଁ ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ କିଛି ବି ଠିକ୍ କରୁନ।
ଥାଉ ରାମ, ଆଉ କିଛି କହନା। ତୁ ୟା ପ୍ରେମରେ ଏତେ ଅନ୍ଧ ହେଇଯାଇଛୁ ଯେ ତତେ ତୋ ପିଲାଦିନର ସାଙ୍ଗ ଆଉ ଜେଜେମାର ଭଲ ପାଇବା କିଛି ବି ଦେଖାଯାଉନି। ସବୁ କିଛି ତୁ ଭୁଲିଗଲୁ। ମୋ ସିଆ ଏଠି ରସିରେ ବନ୍ଧା ହେଇକି ପଡ଼ିଥିଲା, ସେଇଟା ତୋତେ ଦେଖାଗଲାନି, କିନ୍ତୁ ତୋ ସ୍ତ୍ରୀର ମିଛ ନାଟକ ସେଇଟା ଦେଖାଗଲା ନାଇଁ? ଆଉ ତୁ ଗୋଟେ କଥା ମନେ ରଖ, ତୋ ସ୍ୱାମୀ ସିନା ତତେ କିଛି କହିବନି, କିନ୍ତୁ ମୁଁ ତତେ ଜବାବ ଦେବି। କାହିଁକି ମୋ ସିଆ ପଛରେ ତୁ କାହିଁକି ପଡ଼ିଛୁ?
ଜେଜେମା, ରୁହି ଆମ ସମସ୍ତଙ୍କୁ କିଛି ଲୁଚଉଛି। ଗୋଟେ ସେକେଣ୍ଡ।
I, I, ଇଏ ନା ମୋ ପ୍ରାଇଭେଟ ପେପର୍ସ ଦେଖୁଥିଲା, ମୁଁ କହିଲି ବୋଲି ଏମିତି କରୁଛି।
ୟା ଖୁସି, ୟା ଅଧିକାର, ସବୁ କିଛି ତ ତୁ ଛଡ଼େଇ ନେଇଛୁ, କିନ୍ତୁ ଏବେ ଏ ପେପର ତତେ ମୁଁ ଛଡ଼େଇ ନେବାକୁ ଦେବିନି।
ପେପର ତ ସିଆର ଥିଲା ନା, ତାହେଲେ ତତେ କ'ଣ ପାଇଁ ଏତେ କଷ୍ଟ ହଉଛି?
କେଜାଣି କ'ଣ ହେଇଛି, ମୁଁ ତ ଜାଣିନି। ମତେ ଯାହା କିନ୍ତୁ ଲାଗୁଛି, ଇଏ ବୋଧେ ପେପର ସାହାଯ୍ୟରେ ମୋ ଉପରେ କିଛି ଦୋଷ ଲଗେଇ ମତେ ଭୁଲ ପ୍ରୁଫ୍ କରିଥାନ୍ତା।
ଯିଏ ଭୁଲ କରେନି ତୁ ତାକୁ କେମିତି ଭୁଲ ପ୍ରମାଣିତ କରିବୁ?
ଭେରି ଗୁଡ୍ ବୁଢ଼ୀ, ତୋର ଏ ଷ୍ଟୁପିଡ୍ ଭରସା ହିଁ ତ ଦିନେ ତୋତେ ବୁଡ଼େଇ ମାରିବ ଆଉ ମତେ ଦ ରିଚେଷ୍ଟ ବନେଇଦେବ। ମୁଁ ଏ ପେପର ତ ପୁଣି ଥରେ ବନେଇଦେବି, କିନ୍ତୁ ଏବେ ଚିକି ହାତରୁ ବାସେ ପେପର ବଞ୍ଚେଇବା ବହୁତ ଜରୁରୀ ଥିଲା ୟାର ବୁଢ଼ୀ।
ଆଚ୍ଛା ଜେଜେମା, ତମେ ତାହେଲେ ସିଆର କଥାକୁ ସତ ମାନି ନେଇଛ?
ନାଇଁ ରାମ, ତୁ ତୋ ସ୍ତ୍ରୀର ମିଛକୁ ଦେଖିପାରୁନୁ, ସେଇଥିପାଇଁ ତତେ ସବୁବେଳେ ସିଆ ହିଁ ମିଛ କହୁଛି ବୋଲି ଲାଗୁଛି। କିନ୍ତୁ ମତେ ମୋ ସିଆ ସତ ଲାଗୁଛି। ଏବେ ତୁ କହ, ଏବେ କିଏ ଠିକ ସେଟା କେମିତି ଧରିବା? କ'ଣ ତୋ ଖୁସି ପାଇଁ ସେ ଯୋଉ ମିଛ ଧରୁଥିବା ମେସିନ୍ ତାକୁ ନେଇ ଆସିବା?
ହଁ, ନେଇ ଆସନ୍ତୁ।
ନାଇଁ ଇଂଲିଶ ମିଡ଼ିୟମ।
ହଁ ଚିକି, ମଣିଷ ଯାହାକୁ ବେଶୀ ଭଲ ପାଏ ନା, ତାରି ହିଁ ମିଛକୁ ସବୁବେଳେ ଧରିପାରେ। ମେସିନ୍ ସବୁ କିଛି ଧରି ନିଏ ଚିକି, ଟ୍ରଷ୍ଟ ମି। ଆଉ ସିଆ, ତମେ ତ ସବୁ କିଛି ସତ କହୁଛ ନା, ତମକୁ ତ ତାହେଲେ ମେସିନ୍ରେ କିଛି ପ୍ରୋବ୍ଲେମ୍ ହିଁ ହବନି।
ଅଫକୋର୍ସ not Ram, ମୋର କ'ଣ ପ୍ରୋବ୍ଲେମ୍ ହବ? ମୋର ତ କିଛି ପ୍ରୋବ୍ଲେମ୍ ନାହିଁ। ଆଣ।
ତାହେଲେ ଠିକ ଅଛି, ମୁଁ ସମସ୍ତଙ୍କୁ ଜଣେଇ ଦଉଛି, ଆଜି ପୁରା ପରିବାର ସାମ୍ନାରେ ସିଆର ସତ ପ୍ରମାଣିତ ହବ। ଚାଲ ସିଆ।
ଇଂଲିଶ ମିଡ଼ିୟମ, ତମକୁ କ'ଣ ଲାଗୁଛି ଏ ମେସିନ୍ ଆମ କାମରେ କିଛି ଆସିପାରିବ?
ଚିକି, ଏଇ ଯେଉଁ machine, I mean lie detector machine, ସେଇଟା ସବୁବେଳେ ତ କାମ କରେନି, କିନ୍ତୁ ହଁ 90% କେସ୍ରେ ସେଇଟା କାମ କରୁଛି। ମୁଁ ଆଶା କରୁଛି ସିଆ କେସ୍ରେ ବି ସେଇଟା କାମ କରିବ। ଚିକି, ସିଆର ସବୁ ପୋଲ୍ ଖୋଲିବା ପାଇଁ ଜେଜେମା ଆମକୁ ଗୋଟେ ଗୋଲ୍ଡେନ୍ ଚାନ୍ସ ଦେଇଛନ୍ତି। ଏବେ ତମେ ଦେଖିବ, ବାବାଙ୍କ କେସ୍ଠୁ ନେଇ ହସ୍ପିଟାଲରେ ହେଇଥିବା ଇନସିଡେଣ୍ଟ ସବୁ କିଛି ମୁଁ ବାହାର କରିଦେବି।
ଇଂଲିଶ ମିଡ଼ିୟମ, ଏ ମେସିନ୍ କାମ ଦେବ ତ? ମୋ ଆଡ଼କୁ ଚାହିଁକି ଉତ୍ତର ଦିଅ।
କାମ ଦବ। ଆଚ୍ଛା ୱେଟ୍ ୱେଟ୍, ଆମେ ଗୋଟେ କାମ କରିବା, ମେସିନ୍ଟା ଟେଷ୍ଟ କରିବା, ସେ ବି ପ୍ରଥମେ ତମ ଉପରେ। କ'ଣ କହୁଛ? ତାପରେ ତମ ମନରେ ଯାହା ବି ଡାଉଟ୍ ଅଛି କ୍ଲିୟର ହେଇଯିବ, ରାଇଟ୍? କ'ଣ ଭାବୁଛ? ଆସ ଆସ, ତମେ ବସ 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 ବସ, ଏଇଠି ଆସ।
ତୋରି